କେରଳର ଗ୍ରୀନ୍ ମ୍ୟାନ୍ ବାଲକ୍ରିଷ୍ଣନ। କେରଳର ଗ୍ରୀନ୍ ମ୍ୟାନ୍ ଭାବେ ପରିଚିତ ବାଲକ୍ରିଷ୍ଣନ ଦିନେ ଦୁଇ ଦିନ ନୁହେଁ, ବର୍ଷର ପ୍ରତ୍ୟେକ ଦିନ ପାଳିଥାନ୍ତି ପରିବେଶ ଦିବସ। ପ୍ରତିଦିନ ସକାଳୁ ଉଠି ନିଜ ପୁରୁଣା ଜିପ୍ରେ ବାଲକ୍ରିଷ୍ଣନ ବାହାରି ଯାଆନ୍ତି ପରିବେଶ ଅଭିଯାନରେ। ଗଛ ଲଗାଇବା ଓ ସେଗୁଡ଼ିକର ଯତ୍ନ ନେବା ସହ ନୂଆ ଚାରା ତିଆରି କରନ୍ତି। ପ୍ରତିଦିନ ଗଛ ଲଗାଇବାକୁ ଭୁଲୁନଥିବା ବାଲକ୍ରିଷ୍ଣନ ବୁଲା ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦେଇଥାନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇବା ସହ ଖାଲି ଜାଗାରେ ଗଛ ଲଗାଇବାକୁ ନିଜର ବ୍ରତ ବୋଲି ଭାବି ନେଇଛନ୍ତି ବାଲକ୍ରିଷ୍ଣନ। ନିଜ ଘର ଆଖପାଖରେ ଥିବା ଖୋଲା ପଡ଼ିଆକୁ ଜଙ୍ଗଲରେ ପରିଣତ କରିସାରିଥିବା ବାଲକ୍ରିଷ୍ଣନ ଏପର୍ଯ୍ୟନ୍ତ 100 ଏକରରୁ ଅଧିକ ଜଙ୍ଗଲ ସୃଷ୍ଟି କରିସାରିଲେଣି। ଏବେ ଏକ ନୂଆ ମିଶନ ଆରମ୍ଭ କରିଛନ୍ତି ବାଲକ୍ରିଷ୍ଣନ। ପ୍ରାକୃତିକ ବିପର୍ଯ୍ୟୟ ରୋକିବାକୁ 10 ଲକ୍ଷ ତାଳ ଗଛ ଲଗାଇବା ଉଦ୍ୟମ ଆରମ୍ଭ କରିଛନ୍ତି ବାଲକ୍ରିଷ୍ଣନ। ତାଙ୍କର ଏହି ପ୍ରୟାସରେ ସାମିଲ ହୋଇଛନ୍ତି ପରିବେଶବିତ୍, ଛାତ୍ରଛାତ୍ରୀ, ବନ ବିଭାଗ ଅଧିକାରୀ ଓ ସାଧାରଣ ଲୋକେ।